ଯାଜପୁର ସାନ ରାୟପଡ଼ାରେ ଶିଶୁକନ୍ୟା ବିକ୍ରି ଘଟଣା। ପିଲାର ବାପା ସମେତ 5 ଗିରଫ। ଅର୍ଥାଭାବରୁ ଜନ୍ମ କଲା ପିଲାକୁ ବିକ୍ରି କରିଥିଲେ ଦମ୍ପତି। ମହଙ୍ଗା ପଡ଼ିଲା ପଞ୍ଚାୟତ ନିର୍ବାଚନ ଆଇନ ଉଲ୍ଲଂଘନ। ବରଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋଲାପ ନାୟକ ନିଲମ୍ବିତ। ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଚାର କରୁଥିବା ଅଭିଯୋଗ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ପ୍ଲେଟ୍ ପଡ଼ି ଜଣେ ମୃତ, ଜଣେ ଗୁରୁତର ଆହତ ଶ୍ରମିକଙ୍କୁ ଆଇଜିଏଚ୍ରେ ଭର୍ତ୍ତି। କ୍ଷତିପୂରଣ ଦାବି କଲେ ପରିବାର ଲୋକେ। ପଶ୍ଚିମା ବାୟୁର ପ୍ରଭାବ। ଫେବୃଆରୀ 3ରୁ ବର୍ଷା ସମ୍ଭାବନା ସତର୍କ କଲା ପାଣିପାଗ ବିଭାଗ। ବର୍ଷା ସହ ଘନ କୁହୁଡ଼ି ଆଶଙ୍କା। ସେପଟେ ରାଜ୍ୟରେ ଆଉ 24 ଘଣ୍ଟା ଜାରି ରହିବ ଶୀତଲହରୀ। ପଞ୍ଚାୟତ ନିର୍ବାଚନ ବେଳେ ନିଶା କାରବାର ରୋକିବାକୁ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍। ମାସେ ହେଲା ଚାଲିଛି ଧରପଗଡ଼। 10 କୋଟି 75 ଲକ୍ଷର ନିଶା ସାମଗ୍ରୀ ଜବତ। 2597 ଗିରଫ। ଡେପୁଟି କମିଶନର କହିଲେ, ଗଞ୍ଜେଇ ଚାଷ ନଷ୍ଟ ପାଇଁ ବ୍ୟବହାର ହେବ ଡ୍ରୋନ୍। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ପ୍ରଥମ 2 ଦିନ ରହିବ ନାହିଁ କୌଣସି ଶୂନ୍ୟକାଳ। କରୋନା କଟକଣାରେ ଚାଲିବ ଅଧିବେଶନ।